ଘରୋଇ ହିଂସା ଥାଇ କାହିଁକି ଏକାଠି ରହିବାକୁ ଚାହୁଁଛ? ବର୍ଷାଙ୍କୁ ପଚାରିଲେ ପ୍ରତିପକ୍ଷ ଓକିଲ। ବର୍ଷା ଏବେ ସିନେମାରେ ଅଭିନୟ କରୁଛନ୍ତି କି ନାହିଁ? କେଉଁ କେଉଁ ବିଜ୍ଞାପନ ସଂସ୍ଥା ନିକଟରେ କାମ କରୁଛନ୍ତି ବର୍ଷା? ରାଜନୀତି କ୍ଷେତ୍ରରେ କ'ଣ ସବୁ ଭୂମିକା ରହିଛି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ଷାଙ୍କୁ ପଚାରିଛନ୍ତି ତାଙ୍କ ପ୍ରତିପକ୍ଷ ଓକିଲ। ହଁ ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଦିଆଯାଇଥିବା ଘରୋଇ ହିଂସା ସମ୍ପର୍କରେ ଯେତେବେଳେ ଜେରା କରାଯାଉଥିଲା, ଠିକ୍ ଏତିକି ବେଳେ ଅନେକ କିଛି ପ୍ରଶ୍ନ ପଚରା ଯାଇଥିଲା। ଆଉ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ବର୍ଷା, ତୁମକୁ ଯଦି ଅନୁଭବଙ୍କ ଘରେ ଘରୋଇ ହିଂସା ଦିଆଯାଉଛି, ତମେ ଯେଉଁ କଥା ଅଭିଯୋଗ କରୁଛ, ତେବେ କାହିଁକି ଏକାଠି ରହିବାକୁ ଚାହୁଁଛ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପ୍ରତିପକ୍ଷ ଓକିଲ ପଚାରିଥିଲେ। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦ ମାମଲା କଟକ ପରିବାର ଅଦାଲତରେ ଆଜି ତୃତୀୟ ଦିନ। ଆଜି ତୃତୀୟ ଦିନରେ ହୁଏତ କିଛି ନିଷ୍କର୍ଷ ବାହାରିପାରେ। କାଲି ଦ୍ୱିତୀୟ ଦିନରେ ହାଜର ହୋଇଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ତରଫରୁ ଦାୟର ଛାଡ଼ପତ୍ର ଆବେଦନ ଉପରେ ଜେରା ଆରମ୍ଭ ହୋଇଥିଲା। ଆଉ ପ୍ରତିପକ୍ଷ ଓକିଲ ବର୍ଷାଙ୍କୁ ପଚାରିଥିଲେ, ମ୍ୟାଡାମ ବର୍ଷା ପ୍ରିୟଦର୍ଶିନୀ, ଯଦି ଆପଣଙ୍କୁ ଆପଣଙ୍କ ଶାଶୁ ଘରେ ଅର୍ଥାତ୍ ଅନୁଭବଙ୍କ ଘରେ ଘରୋଇ ହିଂସା ରହିଛି, ତେବେ କାହିଁକି ଆପଣ ଅନୁଭବଙ୍କ ସହ ରହିବାକୁ ଚାହୁଁଛନ୍ତି? ସେ ତ ଆପଣଙ୍କୁ ଛାଡ଼ପତ୍ର ଦେବା ପାଇଁ ଚାହୁଁଛନ୍ତି, ଆପଣ କାହିଁକି ଏକାଠି ରହିବାକୁ ଚାହୁଁଛନ୍ତି? ଏହା ସହିତ ପ୍ରତିପକ୍ଷ ଓକିଲ ବର୍ଷାଙ୍କୁ ଜେରା ମଧ୍ୟ କରିଥିଲେ। ବର୍ଷା ଏବେ ସିନେମାରେ ଅଭିନୟ କରୁଛନ୍ତି କି ନାହିଁ, କେଉଁ କେଉଁ ବିଜ୍ଞାପନ ସଂସ୍ଥା ନିକଟରେ କାମ କରୁଛନ୍ତି ବର୍ଷା, ଏ ସମ୍ପର୍କରେ ପ୍ରତିପକ୍ଷ ଓକିଲ ଜାଣିବାକୁ ଚାହିଁଥିଲେ। ବର୍ଷାକୁ ଦିଆଯାଇଥିବା ଘରୋଇ ହିଂସା ସମ୍ପର୍କରେ ଜେରାରେ ପ୍ରଶ୍ନ କରିଥିବା ବେଳେ କାହିଁକି ପୁନଶ୍ଚ ଏକତ୍ର ରହିବା ପାଇଁ ଚାହୁଁଛନ୍ତି ବୋଲି ବର୍ଷାଙ୍କୁ ଜୋର କରି ପଚାରିଥିଲେ ପ୍ରତିପକ୍ଷ ଓକିଲ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏବେ ପରିବାର ଅଦାଲତ ଏହି ମାମଲାର ତ୍ୱରିତ ଶୁଣାଣି କରୁଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, 2 ଦିନ ହେବ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ଜେରା କରିବା ପରେ ଆଜି ହେଉଛି ତୃତୀୟ ଦିନ, ଅର୍ଥାତ୍ ଆଜି ହେଉଛି ଶେଷ ଦିନ। ଆଜି ହୁଏତ କିଛି ନିଷ୍କର୍ଷ ବାହାରିପାରେ ବୋଲି କୋର୍ଟ ପରିସରରେ ଚର୍ଚ୍ଚା ହେଉଛି। ତେବେ ଆଜିର ଜେରା ଉପରେ ରହିଛି ସମସ୍ତଙ୍କ ନଜର। କ'ଣ ସବୁ ପ୍ରଶ୍ନ ପଚରାଯାଉଛି ଏବଂ ଷ୍ଟାର ଦମ୍ପତି କଳିରେ କେଉଁ ସମସ୍ୟାର ସମାଧାନ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.